କଳାହାଣ୍ଡି ଜିଲ୍ଲା ଏମରାମପୁର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ଏମରାମପୁର ଥାନା ଜୋରାଡୁବୁରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣକର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ କୋଇଲା ବୋଝେଇ ଟ୍ରକ୍ ରାସ୍ତାର ବାମପଟେ ଛିଡ଼ା ହୋଇଥିବା ବେଳେ ଅମାଠ ଛକପଟୁ ଏକ ବିଦେଶୀ ମଦ ବୋଝେଇ ଟ୍ରକ୍ ଆସି ଛିଡ଼ା ହୋଇଥିବା ଟ୍ରକ୍ ସମ୍ମୁଖରେ ଧକ୍କା ଦେଇଥିଲା। ଫଳରେ ବିଦେଶୀ ମଦ ବୋଝେଇ ଟ୍ରକ୍ର ଚାଳକ ଟ୍ରକ୍ରେ ଚାପି ହୋଇ ରହିଯାଇଥିଲେ। ପରେ ଖବର ପାଇ ଏମରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ ଓ ଏମରାମପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଟ୍ରକ୍ ଦୁଇଟିକୁ ଅଲଗା କରି ମଦ ବୋଝେଇ ଟ୍ରକ୍ର ଚାଳକଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତ ଡ୍ରାଇଭରଙ୍କ ଟ୍ରକ୍ର ମାଲିକ ଓ ପରିବାରବର୍ଗଙ୍କୁ ଏ ସମ୍ପର୍କରେ ପୁଲିସ ଖବର ଦେବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।